ରହିଲା, କବି ମଞ୍ଜୁଳ ବସୁବି ବଳି ପଡ଼ିଲା।
ହେଲା ହେଲା।
ଗଲା କାଲି ହେଲା ବେଲାଳ ସେନ। ମତେ କୁହାଯାଇଥିଲା ମୁଣ୍ଡ କୋଉଠି, ଗଣ୍ଡି କୋଉଠି। ମୁଁ ଏବେ ବି କହୁଛି, ବାରମ୍ବାର କହୁଛି, ବେଲାଳ ସେନ ମୁଣ୍ଡ ଧର୍ମସ୍ତମ୍ଭରେ ରହିଲା ବେଳେ ତା ଗଣ୍ଡିଟା ରହିଲା ଦିଲୀପ ଶବରର ମୁଣ୍ଡ। ସତୀ ନାରୀ ଦିଲୀପ ଶବର, ତା ସ୍ୱାମୀ, ତା ଗଣ୍ଡିରେ ବେଲାଳ ସେନ ମୁଣ୍ଡ ଲାଗିଲା, ଧର୍ମ ଖୁଣ୍ଟକୁ କୁଣ୍ଢେଇକି ରହିଲା। ମତେ ପ୍ରଶ୍ନ ପଚାରିଥିଲ, ନୃସିଂହଟା ବାଣ ମାରିଲେ ସମ୍ଭାଳିବ? ଓଡ଼ିଶା ଜାଣିନି ନୃସିଂହଟା କଣ? ପାଲା ଗାଇବିନି, ମଞ୍ଚ ଉପରେ ଠିଆ ହେଇକି ପଳେଇଲେ ବି ଲୋକ କହିବେ ନୃସିଂହଟା ଠିଆ ହେଇକି।
ଆଜ୍ଞା ଆଜ୍ଞା।
ପାଲା ବାଲା ଟିକେ ଉତ୍ତର ଦବ। ତମେ ଯାହା ପ୍ରଶ୍ନ ପଚାରିଥିଲ, ତମ ପ୍ରଶ୍ନକୁ ଆଜି ବି ପ୍ରଶ୍ନ ପୂରଣ କରୁଛି। ବେଲାଳ ସେନ ମୁଣ୍ଡରେ ଦିଲୀପ ଶବର ଗଣ୍ଡି ଲାଗିଲା।
ଲାଗିଲା।
ଧର୍ମ ସ୍ତମ୍ଭ ଉପରେ ବେଲାଳ ସେନ ନେଇକି ରହିଲା।
ରହିଲା।
ବଞ୍ଚିଲା। ତାହେଲେ ଯଦି ଦିଲୀପ ଶବର ଗଣ୍ଡିଟା ବେଲାଳ ସେନ ମୁଣ୍ଡରେ ଲାଗିଲା, ଏ ଦିଲୀପ ଶବର ମୁଣ୍ଡଟା କୁଆଡ଼େ ଗଲା? ପୂରଣ କରିବ ଆର ପାଲା। ଦିଲୀପ ଶବର ମୁଣ୍ଡଟା କୁଆଡେ ଗଲା, ଟିକେ ଆସିକି ପେଣ୍ଡାଲ ଉପରେ କହିବ। ଖାଲି ବେଲାଳ ସେନ କରୁଥିଲ।
ଆଜ୍ଞା ଆଜ୍ଞା।
ଏତିକି ଖାଲି ଟିକେ କହିବ, ମୁଁ ବସା କରି ଶୁଣିବି।
ହଁ ହଁ।
ରାଜା ହରିଶ୍ଚନ୍ଦ୍ର ସବୁ ଦେଇଦେଇଛି।
ହେଲା ହେଲା।
ବିଶ୍ୱାମିତ୍ର କହିଲେ, ଦାନ ଦେଲୁ ସିନା,
ହଁ ହଁ।
ଦକ୍ଷିଣା?
ଦକ୍ଷିଣା ଦେବାକୁ ପଡିବ, ଖାଲି ଦାନ ଦେଲେ ହବନି, ଦକ୍ଷିଣା ମଧ୍ୟ ଦେବାକୁ ପଡିବ।
ଗୋସାଇଁ।
ହଁ।
ବାବାଜୀ।
କୁହ।
ରାଜ୍ୟ ତ ଦାନ ଦେଇଦେଲି, ଆଉ ଦକ୍ଷିଣା ନବ?
ଆଉ ଦକ୍ଷିଣା ନଦେଲେ ହେଇପାରିବନି।
କଣ ଦକ୍ଷିଣା ନବ କହ?
ଆଉ ତ ମୋ ପାଖରେ କିଛି ନାହିଁ।
ସହସ୍ର ସୁବର୍ଣ୍ଣ ମୁଦ୍ରା ମୋର ଦରକାର। ମାଗୁଛି ମୋତେ ଦିଅ ଦରବାର। ବେଶୀ ମାଗିବିନି।
ନା ନା।
1000 ଟଙ୍କା, 1000 ସୁବର୍ଣ୍ଣ ମୁଦ୍ରା ମୋର ଦକ୍ଷିଣା ଦରକାର। ତୁ ରାଜ୍ୟ ଦେଇଦେଲୁ ରାଜା। କହିଲା, ଏ ମାତ୍ର 1000?
1000।
ଆଉ ବେଶୀ ନାହିଁ?
ନା ନା, ମୋର 1000 କହିଛନ୍ତି।
କହିଲା, ଆଉ ବେଶୀ ନାହିଁ?
ନା।
କହିଲା, ସହସ୍ର ସୁବର୍ଣ୍ଣ ମୁଦ୍ରା କିବା ତୁଚ୍ଛ କଥା। ତମ ଜାଗରେ ତାଇଲେ ବ୍ୟଥା। ବାବାଜୀ କହିଲେ, ମୋର 1000 ଟଙ୍କା ଦରକାର, ଆଉ ବେଶୀ ମାଗି ପାରିବନି? ଆରେ, ମାତ୍ର 1000 ଟଙ୍କା ମାଗୁଛୁ? ଏରେ ବଡ ରାଜ୍ୟର ରାଜା ନା, ମତେ ଏତିକି ଦରକାର। ନା, 100ଟା ପ୍ରଜାଙ୍କୁ ଯଦି କହିବି 10 10 ଟଙ୍କା ଯଦି ଦେବେ,
ହେଲା ହେଲା।
1000 ହେଇଗଲା। 100ଟା ପ୍ରଜାଙ୍କୁ କହିବି, ଏ ବାବାଜୀ, 10 ଟଙ୍କା ଲେଖେ ଦିଅ, ମୋ ପ୍ରଜା ଦେବେନି?
ଦେବେ ନା।
ପାଇବ। କହିଲା, କଣ କହିଲୁ, କଣ କହିଲୁ? ଆରେ ଖିଆଲ କରୁ ଖଣ୍ଡାରେ, ଖିଆଲ କରୁ ଖଣ୍ଡାରେ, ଏ କି ଅବା ଅଛି ତୋ ରାଜ୍ୟ ଭଣ୍ଡାରେ? କହିଲା, ଖଣ୍ଡାରେ ଖେଳୁଛୁ। କହିଲେ, ରାଜ୍ୟ ଦେଲୁ ମାନେ ପୋଖରୀଟା ଦେଲୁ, ମାଛ ଗୁଡା ତୋର କେମିତି ଦେବି?
ନାଇଁ ତ।
ମୁଁ ପୁରୁଣା ଗାଁରେ ପାଲା ଗାଉଛି, ଗାଁ ମୁଣ୍ଡ ଘରେ ଅଛି।
ଆଜ୍ଞା ଆଜ୍ଞା।
ପୋଖରୀକି ଗାଧେଇ ଯାଉଛି। ଗାଁ ବାଲା କହିବେ, ଆଜ୍ଞା ହୋତା ବାବୁ, ତମେ ଆମ ବ୍ରାହ୍ମଣିଆ ଲୋକ, ଏ ପୋଖରୀଟା ଆମେ ଦାନ ଦେଇଦେବୁ, ତମେ ପୋଖରୀଟା ନିଅ।
ନିଅ।
ଆଚ୍ଛା, ତମେ ଗାଁ ବାଲା ପୋଖରୀଟାକୁ ଦେଇଦେଲ, ଏ ପୋଖରୀ ଭିତରେ ଯୋଉ ମାଛ ଗୁଡାକ ଅଛନ୍ତି ତମେ ମାରିକି ଖାଇବ?
ନାଇଁ ତ।
ତାହେଲେ କଣ ମୁଁ ପୋଖରୀ ଜଗୁଆଳି? ଅରେ ମୂର୍ଖ, ତୁ ତ ଅଯୋଧ୍ୟାଟାକୁ ଦେଇଦେଲୁ,
ଦେଇଦେଲୁ,
ପ୍ରଜା ମାନଙ୍କୁ କଣ କହୁଛୁ? ସେମାନେ ଦାନ ଦେବେ? ନା, ଜାଣିପାରିଲିନି ବାବାଜୀ, ମୋର ଭୁଲ ହେଇଗଲା। ଗୋଟିଏ ଜିନିଷ ମାଗୁଛି ବାବାଜୀ।
ହଁ, କଣ ମାଗୁଛ ମାଗ।
ମୁଁ ତ ରାଜ୍ୟ ଦେଇଦେଲି, 1000 ଟଙ୍କା ମୋ ପାଖରେ ନାହିଁ।
ଆଉ?
ମତେ ଗୋଟିଏ ମାସ ସମୟ ଦିଅ।
ଆଜ୍ଞା।
ମୁଁ ଗୋଟାଏ ମାସ ଭିତରେ ଆପଣଙ୍କୁ ପଇସା ପରିଶୋଧ କରିଦେବି ବସି।
ମାତ୍ର ମାସେ ସମୟ ଦିଅନ୍ତୁ ଗୋସାଇଁ, ଏଇ ମାସକ ଭିତରେ ଆପଣଙ୍କର ମୁଁ ପଇସା ପରିଶୋଧ କରିଦେବି।
ନା, କୋଉଠି ଦବୁ ଆଡ୍ରେସଟା ଦଉନୁ। ଆଉ ତୁ କୁଆଡେ ବୁଲୁଥିବୁ, ତୋ ପଛରେ ମୁଁ ବୁଲୁଥିବି।
ଆଡ୍ରେସଟା କହିଦେବେ, ସେଇଠି ପହଞ୍ଚିଯିବ।
କୋଉଠିକି ଗଲେ ମୁଁ 1000 ଟଙ୍କା ତୋଠୁ ପାଇବି?
ଜଗତସିଂହପୁର ବସ୍ ଷ୍ଟାଣ୍ଡ ଠିକି ଯିବ ଆଉ। ଜଗତସିଂହପୁର bus stand.
Jagatsinghpur bus
ସେଇଠି ପଇସା ନେଇଯିବ ଆଉ।
ଗଛ ଗଛସ୍ତୁ ବ୍ରାହ୍ମଣ, ଶିବସ୍ତୁ ଶିବ ନିଳୟ। ସହସ୍ର ମୁଦ୍ରା ସିଦ୍ଧସ୍ତା କରିଷ୍ୟାମି। କହିଲା, ହେ ବ୍ରାହ୍ମଣ, ଆପଣ ଯାଆନ୍ତୁ, ମୁଁ ଆପଣଙ୍କୁ ପଇସା ଦେବି କୋଉଠି?
କୋଉଠି?
ନିକଟସ୍ଥ କାଶୀ ବିଶ୍ୱନାଥ ମନ୍ଦିର।